ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସହ ସଦା ନମୋସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ ହେ ମା, ତୋ କୃପା ଦୃଷ୍ଟି ସଦା ସର୍ବଦା ତୋ ଉପରେ ଥାଉ ଲୋ ମା, ଥାଉ ଲୋ ମା। ଏଥର ଦଶହରାରେ ତୋ ପାଇଁ ଏକ ସୁସ୍ଥ ସବଳ ବଳିର ବ୍ୟବସ୍ଥା କରିଛି ଲୋ ମା। କାହିଁକି ନା ତୋ କୃପା ହେଲେ ନିଶ୍ଚୟ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି ମା, ପହଞ୍ଚିବି ମା। ମୁଁ ଅନ୍ନା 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 ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ବହୁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ। ଏ ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ। ଏଥିପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ହଁ, କେବଳ ପୁଳା ପୁଳା ଟଙ୍କା।
ଓହୋ ସାରେ, କେତେ ଟଙ୍କା ଟଙ୍କା ହଉଛନ୍ତି ସାରେ? ନା ନା, କେତେ ଟଙ୍କା ଟଙ୍କା ହଉଛନ୍ତି?
ହେ ମହାନ୍ତି, ତୁ କିଛି ବୁଝିପାରିବୁନି ମୁଁ କାହିଁକି ସବୁବେଳେ ଟଙ୍କା ଟଙ୍କା ହଉଛି।
କାହିଁକି ସାର୍?
କାରଣ ଏ ଟଙ୍କା ମୋ ଠାରୁ ସର୍ବ ସୁଖ ଛଡ଼ାଇ ନେଇଛି ମହାନ୍ତି, ସର୍ବ ସୁଖ ଛଡ଼ାଇ ନେଇଛି।
ଓହୋ, ଆପଣ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କଣ ବୁଝିପାରିବି? ଯାହା କହିବେ ଖୋଲିକି କହୁନାହାନ୍ତି।
ଶୁଣିବୁ ମହାନ୍ତି? ତେବେ ଶୁଣ। ଏମିତି ଏକ ଦିନ ଥିଲା ଏ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋର ପ୍ରେମିକା ଥିଲା।
ସାରେ,
କିନ୍ତୁ ମୋ ପାଖରେ ଅର୍ଥ ଅଭାବ ଯୋଗୁଁ ସେ ମୋତେ ଛାଡ଼ି ଏ କଳିଙ୍ଗ ରାଜ୍ୟ ରାଜା ବିକ୍ରମାଦିତ୍ୟକୁ ବିବାହ କଲା। ମୁଁ କେତେ ନେହୁରା ହେଲି ମହାନ୍ତି,
ସାରେ,
ଗୋଡ଼ ମଧ୍ୟ ଧରିଲି, କିନ୍ତୁ ସେ ମୋ କଥା ଶୁଣିଲାନି।
ଓହୋ।
କାହିଁକି ନା?
କାହିଁକି ସାରେ?
ସେତେବେଳେ ରାଜା ବିକ୍ରମାଦିତ୍ୟର ଧନଟା ବଡ଼ ଥିଲା, ଆଉ ତାହା ଧନ ଆଗରେ ଏ ମନଟା ହାରିଗଲା ମହାନ୍ତି, ହାରିଗଲା। ସେଇଦିନଠୁ ପ୍ରତିଜ୍ଞା କରିଛି, ଯୋଉଦିନ ପର୍ଯ୍ୟନ୍ତ ତା ସୁନା ସଂସାରକୁ ଚୁନା ନ କରିଛି, କେବେ ହେଲେ ଶାନ୍ତିରେ ରହିବିନି ମହାନ୍ତି।
ସାରେ,
ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କଦାଇ କଦାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଗୋଡ଼ାଇ ଗୋଡ଼ାଇ ଆଣିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି।
ସାରେ।
ହଁ ମହାନ୍ତି।
କଥା ଯାଇ ସେଇଠି।
ହଁ ମହାନ୍ତି।
ବୁଝିଲେ ଆଜ୍ଞା, ଆପଣ ଯଦି ଆଗରୁ ମତେ କହିଥାନ୍ତେ, ଆଜିକୁ ପୁରା ଆପଣ ରାଜା ହୋଇସାରିଥାନ୍ତେ ସାରେ।
ତାହେଲେ କଣ ତୁ ସତ କହୁଛୁ ମହାନ୍ତି?
ସତ କହୁଛି ସାରେ।
ତାହେଲେ ବର୍ତ୍ତମାନ କହ, ମତେ କଣ କରିବାକୁ ପଡିବ?
ତେବେ ଶୁଣନ୍ତୁ ସାରେ।
ତାହେଲେ କହ ମହାନ୍ତି। ହେ ମହାନ୍ତି, ତୋ ବୁଦ୍ଧିକୁ ଶତ ସଲାମ।
ସାରେ।
ୟାକୁ କହନ୍ତି ପ୍ରସାଦ ଖାଇବ ନିଜ ତୁଣ୍ଡେ ଆଉ ଅଇଠା ପୋଛିବ
ପର ମୁଣ୍ଡେ। ସାରେ, ସାରେ, ସାରେ।
ହଁ ମହାନ୍ତି।
ଆଦର୍ଶ ବାବୁ ଅଛନ୍ତି ସାରେ, ଆଦର୍ଶ ବାବୁ।
ହଁ।
ନିଶା ନିଶା ରାତି ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ସରୁ ନାହିଁ। ଆଜି ସାରା ରାତି ପାର୍ଟି। ଏ ନାଲିଆ ବୋତଲକୁ ମୋ ବନ୍ଧୁ ନଥିଲେ ମୋର କୌଣସି ଅସୁବିଧା।
ତୁମେ ଠିକ କହିଛ ବନ୍ଧୁ।
ହଁ ବନ୍ଧୁ।
ତୁମେ ପରା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ସାରେ।
କଣ କହିଲେ କି ବନ୍ଧୁ?
ନାଇଁ, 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 ବନ୍ଧୁ, ମାନେ ମୁଁ କହିବାକୁ ଚାହୁଁଥିଲି ଆପଣ ପରା ମୋ ସୁନା ମୁଣ୍ଡା ପରି ବନ୍ଧୁ। ହଉ, ସେସବୁ ଛାଡ଼ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ଡେରି?
ଆଁ? ଛାଡ଼ ବନ୍ଧୁ, ସେ ବଡ଼ ଭାଇର କଥା। ମୁଁ କଲେ ବଧୁଆ।
ଆଚ୍ଛା।
ହେଲେ ବନ୍ଧୁ, ଟିକିଏ ଝଗଡ଼ା ହୋଇଗଲା।
ବନ୍ଧୁ, ଓହୋ।
ହେଲେ ବନ୍ଧୁ, ଭଲ କି ଶୁଣେଇଛି।
ବନ୍ଧୁ, ଓହୋ ବନ୍ଧୁ, ବଡ଼ ଭାଇ ପରା ପିତା ସହ ସମାନ, ତାଙ୍କୁ କଣ ସମ୍ମାନ କରିବା ଭଲ? ଜମାରୁ ଭଲ ନୁହଁ ବନ୍ଧୁ।
ବନ୍ଧୁ।
ବନ୍ଧୁ।